କମ୍ପାନୀ କାହିଁ ମାଲାମାଲ? ତେଣୁ ସେୟାର ହୋଲ୍ଡର କର। ସବୁ ଖଣିଜ ସମ୍ପଦର ଆମରେ ସମସ୍ତଙ୍କୁ ସେୟାର ହୋଲ୍ଡର କର, ତାଙ୍କର ବି ଜୀବନରେ ଉନ୍ନତି ହେବ। କମ୍ପାନୀ ଯଦି ଲକ୍ଷେ କୋଟି ଟଙ୍କା କମେଇବ, ସରକାର ଯଦି ଲକ୍ଷେ କୋଟି ଟଙ୍କା କମେଇବ ବୋଲେ ସେ ପ୍ରଭାବିତ ଲୋକଙ୍କ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠିକାର ନକ୍ସା ବଦଳିବ, ଲୋକଙ୍କର ନକ୍ସା ବଦଳିବ, ଲୋକେ ଶିକ୍ଷିତ ହୁଅନ୍ତୁ, ସ୍କୁଲ, କଲେଜ, ଇନଷ୍ଟିଚ୍ୟୁସନ୍, ଗାଡ଼ି ଘୋଡ଼ା, ପକ୍କା ଘର, ସବୁ ଫେସିଲିଟି ତାଙ୍କୁ ହବ, ସମଭାବାପନ୍ନ ବିକାଶ ହବ। ବିକାଶ ସବକ ପାଇଁ। ଆଉ ସେ ବିକାଶଶୀଳ ସରକାର ମୋଦି, ଅମିତ ଶାହ, ମୋହନ ମାଝୀ ବିକାଶ କଲେ ହେବ ନାହିଁ। ପ୍ରତି ସମ୍ପତ୍ତିର ମାଲିକ ହେଲେ ଆଦିବାସୀ ଏବଂ ଅଧିବାସୀମାନେ। ସେମାନଙ୍କର ବିକାଶ ନ ହେବା ଯାଏ ଏ ଲଢ଼େଇ ଚାଲିବ। ଗ୍ରାମ ସଭା ଲାଗୁ କରନ୍ତୁ, ପେସା କାନୁନ ଲାଗୁ କରନ୍ତୁ, 2006 ଫରେଷ୍ଟ କାନୁନ ଲାଗୁ କରନ୍ତୁ ଏବଂ 2013 ବିସ୍ଥାପନ କାନୁନ ଅନୁସାରେ ଦିଅନ୍ତୁ, ଅଧିକାର ଦିଅନ୍ତୁ।
ରାଜ୍ୟରେ ଏମଏସପି ବଢଉଛି, କିନ୍ତୁ ରାଜ୍ୟ ଦଉନି ଏମଏସପି ଚାଷୀମାନଙ୍କୁ, ଯୋଉ ନାଇଁ କି
ରାଜ୍ୟ ଦେଉନାହିଁ। ବିଜେଡି ସରକାର ବି ସେୟା କରିଥିଲା, ବିଜେପି ସରକାର ମଧ୍ୟ ସେୟା କରୁଛି। ଆଉ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଅଛନ୍ତି ବିଦେଶରୁ ବିଭିନ୍ନ ରାଜ୍ୟରୁ କମ୍ପାନୀମାନଙ୍କୁ ଆଣିକିରି ଓଡ଼ିଶାର ସବୁ ସମ୍ପତ୍ତିକୁ ବିକ୍ରି କରିଦେବା। ସବୁ ସମ୍ପତ୍ତିକୁ ଲୋକ ହିତରେ ବଞ୍ଚାଇବାର ଆବଶ୍ୟକତା ଅଛି। ତେଣୁ ସରକାର ନିର୍ଦ୍ଦିଷ୍ଟ ନୀତି ଘୋଷଣା କରୁ, ଷ୍ଟେକ୍ ହୋଲ୍ଡର କରିଦେଉ ଲୋକଙ୍କୁ, ସବୁ ଖଣି ଉତ୍ତୋଳନ କରୁ, ଆମେ କିଛି କହିବୁ। ଷ୍ଟେକ୍ ହୋଲ୍ଡର ନ କରିକି କିଛି କରିପାରିବନି। ଷ୍ଟେକ୍ ହୋଲ୍ଡର କର, ଲୋକଙ୍କୁ ଅଂଶୀଦାର କର ବିକାଶରେ, ସମ୍ପତ୍ତିରେ। ସେମାନେ ସର୍ବସ୍ୱ ହରାଇ ଦେଉଛନ୍ତି, ଗାଁ ଛାଡ଼ି ପଳାଉଛନ୍ତି, ବେକାର। ତାଙ୍କରି ପୁଅମାନଙ୍କର ଚାକିରି ବି ମିଳୁନାହିଁ। ରାଜ୍ୟରେ ବେକାର ସମସ୍ୟା ଏତେ ହେଲାଣି, ମୁଖ୍ୟମନ୍ତ୍ରୀ କହୁଛନ୍ତି 20 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିବେ, 20 ଲକ୍ଷ ଯୁବକକୁ ଚାକିରି ଦେବେ। ଆରେ, 500 ଯୁବକକୁ ଚାକିରି ଦେବା ଏ କଥା କହୁଛ? ମୋଦିର ଭାଷା, ଅମିତ ଶାହର ଭାଷା,